ସୁପ୍ରିମକୋର୍ଟରେ ଜାମିଆ ହିଂସା ମାମଲା। କୋର୍ଟ ଘଟଣାକୁ ଗୁରୁତର ସହ ନେଇଛନ୍ତି। ହିଂସାକୁ କୌଣସି ମତେ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ହିଂସା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ। ସାର୍ବଜନୀନ ସମ୍ପତ୍ତିକୁ କ୍ଷତି ଘଟାଇବା ଅନୁଚିତ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ତେବେ ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ପୋଲିସ ପକ୍ଷରୁ ମଧ୍ୟ ଦୁଇଟି ମାମଲା ରୁଜୁ କରାଯାଇଛି। ଗତକାଲି ଜାମିଆ ମିଲିଆ ୟୁନିଭର୍ସିଟି ପାଖ ଫ୍ରେଣ୍ଡସ୍ କଲୋନୀ ଆଗରେ ତିନିଟି ବସ୍ ଏବଂ କିଛି ଦୁଇ ଚକିଆ ଗାଡ଼ି ଜଳାଯାଇଥିଲା। ନିଆଁ ଲଗାଇବା ପରେ ଦିଲ୍ଲୀରେ ଦେଖିବାକୁ ମିଳିଥିଲା ତୁମୁଳକାଣ୍ଡ। ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିକ୍ଷୋଭ କରିଥିଲେ। ଅଟକ ଛାତ୍ରଛାତ୍ରୀଙ୍କୁ ଛାଡ଼ିବା ପରେ ଆନ୍ଦୋଳନ ହଟିଥିଲା। ହେଲେ ଆଜି ପୁଣି ଜାମିଆ ୟୁନିଭର୍ସିଟି ବାହାରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଗେଟ୍ ବାହାରେ ଛାତ୍ରମାନେ ବିକ୍ଷୋଭ କରୁଛନ୍ତି। ଘଟଣା ପରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଜାମିଆ ମିଲିଆ ୟୁନିଭର୍ସିଟି ବନ୍ଦ ରଖାଯାଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଜାମିଆ ଅଞ୍ଚଳରେ ଆଜି ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି ଏବଂ କିଛି ସ୍ଥାନରେ ଇଣ୍ଟରନେଟ୍ ସେବାକୁ ବନ୍ଦ ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ରେଡି। ଦେଖନ୍ତୁ ମଧୁସ୍ମିତା, ମୁଁ ବର୍ତ୍ତମାନ ଜାମିଆ ମିଲିଆ ୟୁନିଭର୍ସିଟିର ଗେଟ୍ ବାହାରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟ ମାନେ କାଲି ବନ୍ଦ କରିଦିଆଯିବା ପରେ ସେମାନେ ସମସ୍ତେ ତାଙ୍କର ଘରକୁ ଯାଉଛନ୍ତି ଏବଂ ସମସ୍ତେ ଗେଟ୍ ଚାରିକଡ଼ର, ଏଇ ଜାମିଆ ମିଲିଆ ୟୁନିଭର୍ସିଟିର 8ଟି ଗେଟ୍ ଅଛି। ମୋର ସେକଡ଼େ ମୁଁ ଆପଣଙ୍କୁ ଦେଖାଇ ପାରିବି ଯେ ଅଛି ଲେଡ଼ିଜ୍ ହଷ୍ଟେଲ ସବୁ ଏବଂ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ କଡ଼େ ବିକ୍ଷୋଭ ପ୍ରଦର୍ଶନ ଚାଲିଛି ଏବଂ ଗୋଟେ କଡ଼େ ଆପଣ ଦେଖିପାରୁଥିବେ ସମସ୍ତେ ୟୁନିଭର୍ସିଟି ବନ୍ଦ ହୋଇସାରିଲା ପରେ ନିଶ୍ଚିତ ଭାବରେ ଘରକୁ ଯାଉଛନ୍ତି। ଏକଡ଼େ ଆପଣ ଦେଖୁଥିବେ କିଛି ଷ୍ଟୁଡେଣ୍ଟ ସେମାନେ ତାଙ୍କର ବ୍ୟାଗ୍ ଧରି ଆସୁଛନ୍ତି। କାଲିର ଘଟଣା ପରେ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ନିଶ୍ଚିତ ଭାବରେ। ଏବଂ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ଚିଫ୍ ଜଷ୍ଟିସ୍ ବର୍ତ୍ତମାନ ଆପଣ କହିଲେ, ଚିଫ୍ ଜଷ୍ଟିସ୍ ନିଶ୍ଚିତ ଭାବରେ କହିଛନ୍ତି ଯେ ପବ୍ଲିକ୍ ପ୍ରପର୍ଟି କୁ ଡ୍ୟାମେଜ୍ କରିବାର ଅଧିକାର କାହାରି ପାଖରେ ନାହିଁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ହିଦାୟତ ଦିଆଯାଇଛି ଯେ ସେମାନେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ତାଙ୍କର ପ୍ରଦର୍ଶନ ଜାରି ରଖନ୍ତୁ। କିନ୍ତୁ ଏଠି ସିଚୁଏସନ୍ ଯାହା ଅଛି, ନିଶ୍ଚିତ ଭାବରେ ସିଚୁଏସନ୍ ଟେନ୍ସ ଅଛି ଏବଂ ପୋଲିସର କହିବା କଥା ଯେ ସେମାନେ ନିୟନ୍ତ୍ରଣରେ ରଖିଛନ୍ତି ସିଚୁଏସନ୍କୁ, ପ୍ରଦର୍ଶନ ଜାରି ରହିଛି। ତାପରେ କାଲି ର ଇନସିଡେଣ୍ଟ ପରେ ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ ମାନଙ୍କର ଏଠି କହିବା କଥା ଯେ ହଷ୍ଟେଲ ଭିତରେ ପଶି, ଲାଇବ୍ରେରୀ ଭିତରେ ପଶି ଯେଉଁଭଳି ଭାବରେ ଷ୍ଟୁଡେଣ୍ଟସ୍ମାନଙ୍କୁ ମରାଯାଇଛି ବା ପୋଲିସର ଅତ୍ୟାଚାର କରାଯାଇଛି, ସେଥିପାଇଁ ସମସ୍ତେ କ୍ଷିପ୍ତ ହୋଇଛନ୍ତି ଏବଂ ଡରରେ ଏବଂ ଭୟରେ ନିଶ୍ଚିତ ଭାବରେ ସେମାନେ ୟୁନିଭର୍ସିଟି ଛାଡ଼ୁଛନ୍ତି। ମୁଁ ଆପଣଙ୍କୁ ମଧୁସ୍ମିତା କିଛି ସମୟ ପରେ ମୁଁ ଦେଖିବି ଯେଉଁଠି ପ୍ରଦର୍ଶନ ଚାଲିଛି ଷ୍ଟୁଡେଣ୍ଟସ୍ମାନଙ୍କର, ସେଇ ଜାଗାକୁ ଆମେ ଯାଉଛୁ। ସବୁ ଜାଗାରେ ନିଶ୍ଚିତ ଭାବରେ ଏଠାରେ ରହିଛି, ଟେନ୍ସ ସିଚୁଏସନ୍ ରହିଛି ଏଠି। ଏଟା ଆପଣ ଦେଖିପାରୁଥିବେ ୟୁନିଭର୍ସିଟିର ଏଇଟା ହେଉଛି ସେଇ କାମ୍ପସ୍ ଯେଉଁଠିକି କାଲି ପୋଲିସର ରିଆକ୍ସନ୍ ପରେ, ଲାଠିମାଡ଼ ପରେ। ସେକଡ଼କୁ ଦେଖନ୍ତୁ ଧନଞ୍ଜୟ ଏବାରେ। ଏବଂ କିଛି ସମୟ ପରେ ମଧୁସ୍ମିତା ମୋତେ ମୁଁ ଚାଲି ଚାଲି ଯାଉଛି ୟା ଭିତରେ, କାରଣ ୟା ଭିତରକୁ ଗାଡ଼ି ଆଲାଉ ନାହିଁ। ଏବଂ ତାପରେ ଆମେ ଯଦି ଦେଖିବା, ଏକଡ଼କୁ ଆସନ୍ତୁ, ଦେଖିବା ସେଠି ଷ୍ଟୁଡେଣ୍ଟସ୍ ମାନେ ଛିଡ଼ା ହେଇ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କରୁଛନ୍ତି ଆପଣ ଦେଖୁଥିବେ। କିଛି ସମୟ ହେଲା ଏଇ ପ୍ରୋଟେଷ୍ଟ ଆରମ୍ଭ ହେଇଛି ଏବଂ ଶହ ଶହ ଷ୍ଟୁଡେଣ୍ଟ ସେମାନେ ବର୍ତ୍ତମାନ ବାହାରିକିରି ଆସୁଛନ୍ତି ଏବଂ ପ୍ରଦର୍ଶନ ଜାରି ରଖିଛନ୍ତି। କାଲିର ସିଚୁଏସନ୍ ପରେ ତାଙ୍କର ରାତି 12ଟା ପର୍ଯ୍ୟନ୍ତ ସେ ଜେଏନ୍ୟୁର ଷ୍ଟୁଡେଣ୍ଟମାନେ ମଧ୍ୟ ତାଙ୍କୁ ଆସିକିରି ସମର୍ଥନ ଦେଇଥିଲେ, ପଲିଟିକାଲ ଲିଡର୍ସ ମାନେ ଆସିକିରି ପହଞ୍ଚିଥିଲେ। ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଏକଡ଼େ ୟୁନିଭର୍ସିଟି ଦେଖନ୍ତୁ ପୁରା ଖାଲି ରହିଛି, ସମସ୍ତେ ଛୁଟି ରହିଛନ୍ତି। ଏନ୍ଆର୍ସି ମୁର୍ଦାବାଦ, ସିଏବି ଆକ୍ସେପ୍ଟେବୁଲ୍ ନୁହଁ ବୋଲି ଯେଉଁ ସବୁ ଲେଖା ହେଇଛି କାନ୍ଥରେ। ଆଉ ବର୍ତ୍ତମାନ ଆପଣ ଦେଖୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ମଧୁସ୍ମିତା, ଯେଉଁଭଳି ଭାବରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଟେଷ୍ଟ ବର୍ତ୍ତମାନ ଚାଲିଛି ଠିକ୍ ଷ୍ଟାଡ଼ିୟମ୍, ଠିକ୍ ୟୁନିଭର୍ସିଟିର ଗେଟ୍ ବାହାରେ। ଆପଣ ଦେଖୁଥିବେ ସମସ୍ତେ ଧାରଣା ପ୍ରଦର୍ଶନ, କିଛି ଲୋକ, କିଛି ଷ୍ଟୁଡେଣ୍ଟସ୍ ସେମାନେ ଘରକୁ ଯାଇଛନ୍ତି, ହଷ୍ଟେଲ ଖାଲି କରିଦିଆହେଇଛି। ଏବଂ ସବୁଆଡ଼େ ଆମେ ଯଦି ଦେଖିବା ସିଚୁଏସନ୍, ନିଶ୍ଚିତ ଭାବରେ ଏଠି ଟେନ୍ସ ଅଛି। ଏବଂ ଏଇ ଟେନ୍ସ ଭିତରେ ସେମାନେ ସମସ୍ତେ ଏନ୍ଆର୍ସିର ଯେଉଁଭଳି ଭାବରେ ବିରୋଧ କରୁଛନ୍ତି, ଆପଣ ଦେଖୁଥିବେ ଏଠି ଷ୍ଟୁଡେଣ୍ଟମାନଙ୍କର ଜାତୀୟ ପତାକା ଧରି ସେମାନେ ଆସିଛନ୍ତି। ମେନ୍ ଗେଟ୍ର ବାହାରେ ବର୍ତ୍ତମାନ ଚାଲିଛି, ମେନ୍ ଗେଟ୍ର ବାହାରେ ଏଠି ଡେମନଷ୍ଟ୍ରେସନ୍ ଚାଲିଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଜାତୀୟ ପତାକା ଧରି ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ସ୍ଲୋଗାନ ଦେଉଛନ୍ତି ଏବଂ ଭିତରେ ୟୁନିଭର୍ସିଟିର ମେନ୍ ଗେଟ୍ ଯେଉଁଟା, ମେନ୍ ଗେଟ୍ ବାହାରେ ସେମାନେ ଛିଡ଼ା ହେଇ ପ୍ରଦର୍ଶନ କରୁଛନ୍ତି। ଏବଂ ଅଧିକାଂଶ ଷ୍ଟୁଡେଣ୍ଟ ସେମାନେ ଛାଡ଼ିକିରି ଘରକୁ ଯାଇସାରିଲେଣି। ଏବଂ ଆଜି ମଧ୍ୟ ଅଲଗା ଅଲଗା ୟୁନିଭର୍ସିଟିର ସେମାନେ ଆସି ତାଙ୍କୁ ସଲିଡାରିଟି ଦେଖେଇବେ ବୋଲି କଥା ଅଛି। ଏବଂ ମେନ୍ ଗେଟ୍ ବାହାରେ ବର୍ତ୍ତମାନ କଳିଙ୍ଗ ଟିଭି ଅଛି ଏବଂ ମେନ୍ ଗେଟ୍ରୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସିଚୁଏସନ୍ ଯେତିକି ନିଶ୍ଚିତ ଭାବରେ ବହୁତ ଟେନ୍ସ ଅଛି। ଏବଂ ୟାରି ଭିତରେ ସମସ୍ତେ ଏଠି ମିଡ଼ିଆ
ନିଶ୍ଚିତ ଭାବରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି ଏବଂ ଛୁଟି ସତ୍ତ୍ୱେ ଏବେ ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଜାମିଆ ଯେଉଁଭଳି ଭାବରେ ହିଂସା ଘଟିଛି ଏବଂ ଏହାକୁ ବରଦାସ୍ତ କରାଯିବ ନାହିଁ, ସିଜେଆଇ ଏକଥା କହିଛନ୍ତି ଏବଂ ସୁପ୍ରିମକୋର୍ଟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ରହୁଛି ଏହାକୁ ନେଇକି ଅଧିକ ସୂଚନା ଦେଉଥିଲେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।